ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ମିଥୁନ ରାଶିଙ୍କର ଫେବୃଆରୀ ମାସ କିପରି କଟିବ, ଆମେ କେଉଁ ତାରିଖରେ କ'ଣ ଘଟଣା ରହିବ, ନିର୍ଘଣ୍ଟ ସମୟ ମଧ୍ୟ ଆମେ ଦେବା, ସତର୍କ ଘଣ୍ଟି ଭାବରେ ଆମେ ଜଣାଇବା ଏବଂ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କର ଫେବୃଆରୀ ମାସ କିପରି କଟିବ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାଣନ୍ତୁ। ତେବେ ଆସନ୍ତୁ, ବିଳମ୍ବ ନକରି ଆମେ କାର୍ଡ଼ ମାଧ୍ୟମରୁ ଏକାଦଶଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟ ତତ୍ତ୍ୱ ଅନୁସାରେ ଆମେ ଦେଖିବା କ'ଣ ଆସୁଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ ଫେବୃଆରୀ ମାସ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଫେବୃଆରୀ ମାସରେ ଆପଣଙ୍କର ସ୍ଥିତି କେମିତି ରହିବ ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି କ'ଣ ଅଛି ଟିକେ ଦେଖିବା। ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ଇଏ ଫାଇଭ୍ ଅଫ୍ କପ୍ସ କାର୍ଡ଼ ଆସିଛି, ଯାହାକି ଇଏ ବହୁତ ସିଚୁଏସନ୍ ଖରାପ କାର୍ଡ଼। ଆପଣଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ ଆପଣ ସାମ୍ନା କରିବାକୁ ପଡୁଛି, ମନ ଦୁଃଖ ଆପଣଙ୍କର ରହୁଛି। ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ପାଇଁ ଜୀବନରେ ଅଛି। କଷ୍ଟକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣ ସେସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଲାଇଫରେ କିଛି ବୋଧେ ନାହିଁ, ଆଉ ସବୁ କିଛି ବୋଧେ ସରିଗଲାଣି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ବି ଭଲ ଆପଣଙ୍କ ଜୀବନ ପାଇଁ ଅଛି। ଏଇଟା ନେଗେଟିଭ କାର୍ଡ଼ ଆସିଛି, କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ତେବେ ଭଗବାନଙ୍କ ପାଇଁ ଆପଣଙ୍କୁ କିଛି ସୁଖ ପାଇବାକୁ ହେଲେ କଷ୍ଟ ସହିବାକୁ ପଡ଼ିବ। ପରବର୍ତ୍ତୀ କାର୍ଡ଼ଟି ଆସିଛି ଡେଭିଲ୍ କାର୍ଡ଼। ଡେଭିଲ୍ କାର୍ଡ଼ ଇଏ ଯେହେତୁ ଆପଣ ଆଜି ମାନେ ଏ ମାସର କଥା ଇଏ ନୁହଁ, ମାନେ ବର୍ତ୍ତମାନର କଥା। ଏବେ ଯେହେତୁ ଫେବୃଆରୀ ମାସ ହେଇନାହିଁ, ଏ ଯେହେତୁ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ଯେହେତୁ ବର୍ତ୍ତମାନର କଥା ମୁଁ କହୁଛି, ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯେ କି ଆପଣ ବହୁତ ପାୱାରଲେସ୍ ବର୍ତ୍ତମାନ ଅନୁଭବ କରୁଛନ୍ତି। ଆପଣଙ୍କ କଣ୍ଟ୍ରୋଲରେ କିଛି ରହୁନାହିଁ। ଯଦି ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। ଆପଣଙ୍କୁ ଖରାପ କରିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆପଣ ଆଦୌ ଖୁସି ନାହାନ୍ତି। ଆପଣ ଲାଗୁଛି କି ଆପଣ ଫସି ଯାଇଛନ୍ତି। କାମ ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିପାରେ। ସମସ୍ତଙ୍କ ସାଥିରେ ମିଶିବା ଭଲ ନୁହଁ। ଭାବିଚିନ୍ତି କାହା ସହ କଥାବାର୍ତ୍ତା ସେୟାର କରନ୍ତୁ। ପଇସାକୁ ନେଇ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଚିନ୍ତାଗ୍ରସ୍ତ ବର୍ତ୍ତମାନ ଅଛନ୍ତି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଏଇ ଯେହେତୁ ବର୍ତ୍ତମାନ ଏ ବର୍ତ୍ତମାନର ପରିସ୍ଥିତି ଏଇଟା, ଯେହେତୁ ଏ ଜାନୁଆରୀ ମାସର ଆଉ ଯେଉଁ କେତୋଟି ଦିନ ରହିଲା, ଇଏ ପାର ହେଇଗଲା ପରେ ଫେବୃଆରୀ ମାସ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନର ସ୍ଥିତି କଥା କହିଲେ ଆପଣଙ୍କର ସ୍ଥିତି ବର୍ତ୍ତମାନ ଠିକଠାକ ନାହିଁ। କିନ୍ତୁ ଆମେ ଯଦି ଫେବୃଆରୀ ମାସର ପ୍ରଥମ ସପ୍ତାହକୁ ଗତି କରିବା, ଏ ପ୍ରଥମ ସପ୍ତାହର ଘଟଣା ଦେଖିବାକୁ ଗଲେ ଇଏ ଯେଉଁ କାର୍ଡ଼ ଆସିଛି ନା ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଆପଣଙ୍କ ହାତରୁ କିଛି ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେଇପାରେ କିମ୍ବା କୌଣସି ବାବଦରେ ଖର୍ଚ୍ଚ ହେଇପାରେ। ଚିନ୍ତାଗ୍ରସ୍ତ ରହିବେ, ବହୁତ ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇକି ହେଉ, ବହୁତ ଦୁଃଖିତ ରହିବେ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଥାଏ, ସେତେବେଳେ ସେ ନିରାକାରଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିବା ଦରକାର। ସବୁ କିଛି ତାଙ୍କ ଦାୟିତ୍ୱ, ତାଙ୍କ ଇଚ୍ଛା। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣମାନେ ସର୍ବସ୍ୱ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଦେଖିବେ ଈଶ୍ୱର ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଏଠି ତା ପରବର୍ତ୍ତୀଟି କାର୍ଡ଼ ଆସିଛି ସେ ପ୍ରଥମ ସପ୍ତାହର। ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ, କୌଣସି ବ୍ୟକ୍ତିକୁ କିମ୍ବା କୌଣସି କଥାକୁ ଆପଣ ଛାଡ଼ିବାକୁ ଚାହୁଁନାହାନ୍ତି, ସେ କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି। ମନି, କ୍ୟାରିୟର, ବ୍ୟବସାୟୀ ଆପଣ ବହୁତ କଠିନ ପରିଶ୍ରମ କରିଛନ୍ତି। ତେଣୁ ଲୋକମାନେ ଆପଣଙ୍କୁ ସହିତ ମିଶିବା କିମ୍ବା ଲୋକମାନଙ୍କ ସହିତ ଆପଣ ମିଶିବା, ଏସବୁ ଆପଣଙ୍କ ତରଫରୁ ଟିକେ ଭିନ୍ନ ପ୍ରକାର ରହୁଛି। ସେଥିପାଇଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଲକ୍ଷ୍ୟରେ ଆପଣ ଅଛନ୍ତି। ଲୋକମାନେ ହୁଏତ ଆପଣଙ୍କୁ ଭାବନା ଠାରୁ ବାହାରେ ଅଲଗା କିଛି ଭାବୁଛନ୍ତି। ମନ ଦୁଃଖ କରନ୍ତୁ ନାହିଁ। ପ୍ରଥମ ସପ୍ତାହଟିକୁ ଟିକେ କଷ୍ଟର ସହିତ ମୁକାବିଲା କରିବାର ଅଛି। ତା ପରବର୍ତ୍ତୀ ସପ୍ତାହକୁ ଆମେ ଦେଖିଲେ ଯେ ସିକ୍ସ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ପୁଣି ସେଇ ସିକ୍ସ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଆପଣଙ୍କ ପାଖରେ ଅର୍ଥ ବି ରହିବ। ଯଦି ଅର୍ଥ ଅଛି, ତେବେ ଯାହାର ଅର୍ଥ ଆବଶ୍ୟକ ଅଛି ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ରହୁଛି, ସେମାନେ କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରିପାରିବେ, ଯିଏକି ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ। ପଜିଟିଭ କାର୍ଡ଼ ଇଏ ଅଛି, ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଅଛି ନିଶ୍ଚିତ ଭାବରେ। ତା ପରବର୍ତ୍ତୀ ସମୟରେ ପଇସା ଆପଣଙ୍କ ହାତକୁ ଆସିଯାଉଛି, ନିଶ୍ଚିତ ଭାବରେ ଭଲ ଦିନ ରହୁଛି। କିନ୍ତୁ ପରବର୍ତ୍ତୀଟି କାର୍ଡ଼ ଦ୍ୱିତୀୟ ସପ୍ତାହରେ କହୁଛି ଦ ମୁନ୍ କାର୍ଡ଼, ଆପଣଙ୍କ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଇପାରେ ଏଇ ମାସରେ। ତେବେ ଆପଣ ପାଖାପାଖି ଥିବା ଦ୍ରବ୍ୟକୁ ଭଲ ଭାବରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ ହେବାକୁ ଥିବା କାର୍ଯ୍ୟ ଭଲ ହେବାର ରାସ୍ତା ଖୋଲିଯିବ, ନଚେତ କାର୍ଯ୍ୟ ବିଗିଡ଼ିଯିବାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ, କାରଣ ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ଦେଖାଦେଉଛି। ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ ହେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ଅବଶ୍ୟ ରହିବ, କିନ୍ତୁ ଯାହା ବି କରିବେ ଅହଙ୍କାର ଭାବ ମନ ଭିତରେ ରଖନ୍ତୁ ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଆମେ ପରବର୍ତ୍ତୀ କାର୍ଡ଼କୁ ଯିବା, ତୃତୀୟ ସପ୍ତାହକୁ ଗତି କରିବା। ଏ ତୃତୀୟ ସପ୍ତାହର କାର୍ଡ଼ କହିଲେ ଆସିଛି six of cup, six of pentacles, six of cup।
ଏଇ ଯେଉଁ କାର୍ଡ଼ ଆସିଛି, ସିକ୍ସ ଅଫ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କ କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେଥିରେ ଆପଣଙ୍କୁ ସଫଳତା ପାଇବେ କିମ୍ବା କୌଣସି ସମସ୍ୟାର ସମାଧାନ ପାଇବେ। ନଚେତ୍ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଏ ଗୋଟିଏ ଦିନର ତ କାର୍ଡ଼ ନୁହେଁ, ଇଏ ତ ଏ ମାସକର କାର୍ଡ଼। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସମ୍ଭବର ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ବହୁତ ଭଲ କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି। ଏଠି ପରବର୍ତ୍ତୀ କାର୍ଡ଼କୁ ନଜର କଲେ ସେଇ ତୃତୀୟ ସପ୍ତାହରେ ଇଏ ହେଉଛି ଦ ଷ୍ଟାର କାର୍ଡ଼। ଆପଣ ବହୁତ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ହୁଏତ ଆପଣଙ୍କୁ ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଭୁଲି ଯାଇଛନ୍ତି। ବର୍ତ୍ତମାନ ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ବର୍ତ୍ତମାନ ଆପଣ ଜାଣିସାରିଛନ୍ତି କି ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ତେବେ ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା, ବିଶ୍ୱାସ ଆପଣଙ୍କର ରହିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନି, କ୍ୟାରିୟର, ବ୍ୟବସାୟକୁ ନଜର କଲେ ଇଏ ଦ ଷ୍ଟାର କାର୍ଡ଼। ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଖୋଜୁଛନ୍ତି, ତେବେ ଜଲ୍ଦି ଆପଣଙ୍କ ପସନ୍ଦ ଚାକିରି ମିଳିଯିବ, ପ୍ରମୋସନ ମିଳିଯିବ, ସାଲେରୀ ବଢ଼ିବାର ଚାନ୍ସ ରହୁଛି। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ଇନକମ୍ ମଧ୍ୟ କରିବାର ସୂଚନା ଏ କାର୍ଡ଼ ପ୍ରଦାନ କରୁଛି। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ କାର୍ଡ଼ ବହୁତ ସୁନ୍ଦର ନମୁନା ପ୍ରଦାନ କରୁଛି। ତେବେ ଏଠି ବହୁତ ସୁନ୍ଦର କାର୍ଡ଼ ଆସିଛି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଏଠି ଆମେ ଶେଷ ସପ୍ତାହକୁ ନଜର କଲେ Queen of Swords card. Queen of Swords card ମାନେ ଏ ମାସରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିବେ, ଯିଏକି ଆପଣଙ୍କୁ ସହାୟତା ଦେବେ, ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସେ ଏ ମାସରେ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଲଭ୍ ରିଲେସନ୍, କେହି ମହିଳା ଆପଣଙ୍କ ବନ୍ଧୁ, ମା, ଯାହା ବି ହେଇପାରନ୍ତି, ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖରାପ ଟିକେ ରହିବ, ଉପଯୁକ୍ତ ଚିକିତ୍ସା ଆପଣ କରିବେ। କିନ୍ତୁ ଏଠି ସାହାଯ୍ୟର ହାତ ଆପଣଙ୍କ ପାଖକୁ ଆସୁଛି। ନିଶ୍ଚିତ ଭାବରେ ବହୁତ ଭଲ ଦିନ ଅଛି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଏଠି ପରବର୍ତ୍ତୀ ଶେଷ କାର୍ଡ଼ଟିକୁ ଦେଖିଲେ ଇଏ ହେଉଛି ପେଜ୍ ଅଫ୍ ୱାନ୍ସ କାର୍ଡ଼। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍କୁ ଦର୍ଶାଉଛି। କିନ୍ତୁ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମାନେ ମିଳିପାରେ ଏଇ ମାସରେ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଖୁସି ଖବର ମିଳିବ। କିଛି ଯାହାକି କିଛି ବି ଆପଣ ଭାବିଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲାବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହୁଛି। ରେଜଲ୍ଟ ବାହାରିବାର ଥିଲେ ଶୁଭଫଳ ଅବଶ୍ୟ ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଏ କାର୍ଡ଼ ଭଲ ଅଛି। ଏସବୁ କାର୍ଡ଼ ଭଲ ନିଶ୍ଚିତ ଅଛି। କେବଳ ଏଇ ପ୍ରଥମ ସପ୍ତାହର କାର୍ଡ଼ଟି ଖରାପ ଅଛି। ବର୍ତ୍ତମାନ ସ୍ଥିତି କାର୍ଡ଼ କହିବାକୁ ଗଲେ ଖରାପ ଅଛି। ତେବେ ଏଇଠି ମୁଁ ଆପଣମାନଙ୍କୁ ଏକ ନିର୍ଘଣ୍ଟ ସମୟ ବିଷୟରେ ପଦେ କହୁଛି, ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଫେବୃଆରୀ ମାସ 1 ତାରିଖ ପୀଡ଼ା ରହିବ। 2ରୁ 5 ତାରିଖ କାର୍ଯ୍ୟ ସିଦ୍ଧି, ଶୁଭକର୍ମ ରହିବ ନିଶ୍ଚିତ ଭାବରେ, ଥରେ ଧରନ୍ତୁ। 6, 7 ବୃଥା ଚେଷ୍ଟା କରିବେ ଏବଂ 8, 17 ପ୍ରଶଂସା ଲାଭ ହେବ। 8ରୁ 17 ତାରିଖ ପର୍ଯ୍ୟନ୍ତ ଆର୍ଥିକ ଅଭିବୃଦ୍ଧି, ଆଶା ପୂରଣ ନିଶ୍ଚିତ ହେବ। ପାରିବାରିକ ସୁଖ ସୌଖ୍ୟ, ସର୍ବାଙ୍ଗୀନ ଉନ୍ନତି ରହିବ। 18, 19 ବାଦ ବିବାଦ ଟିକେ ଦେଖାଦେବ। 20ରୁ 24 ସୌଭାଗ୍ୟ ବୃଦ୍ଧି ରହିବ, ସର୍ବତ୍ର ଶୁଭ ରହିବେ। 25ରୁ 28 ଅଷ୍ଟମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ଶାରୀରିକ ମାନସିକ କଷ୍ଟ ଟିକେ ରହିବ। ତେବେ ଏ ନିର୍ଘଣ୍ଟ ସମୟ ଅନୁସାରେ ଆପଣମାନେ ଫେବୃଆରୀ ମାସର କଥା ମୁଁ ଆପଣଙ୍କୁ କହିଲି। ତେବେ ଏଇଠି ସାରାଂଶ କଥା କହିବା ପୂର୍ବରୁ ମୁଁ ଆହୁରି ଅନେକ ଗୁଡ଼ିଏ କଥା କହିବି, ବହୁତ ସୁନ୍ଦର କଥା କହିବି। ଆପଣ ତାକୁ ଅନୁଧ୍ୟାନ କରିବେ, ଆପଣଙ୍କର ପରିବର୍ତ୍ତନ କିପରି ଆସିବ ଆମେ ଦେଖିବା। ଏଇଠି ଗୋଟେ କାର୍ଡ଼ ଆସିଛି। ଇଏ ହେଉଛି ଏକ୍ସଟ୍ରା ମେସେଜ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଯିଏକି ଇଏ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଇଏ ଯେଉଁ ଏକ୍ସଟ୍ରା ମେସେଜ ଭଗବାନ ଦେଇଛନ୍ତି ଆପଣଙ୍କ ପାଇଁ, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଦେଖ ଭାଗ୍ୟ କିପରି। ଇଏ କାର୍ଡ଼ ଆସିବାର ମାନେ ଆମେ ଜୀବନର କ'ଣ ପରିଶ୍ରମ କରୁଛନ୍ତି, କ'ଣ ଦୁଃଖ ପାଉଛନ୍ତି, କ'ଣ ଏନ୍ଜୟ ଖୁସି ପାଉଛନ୍ତି, ସେଗୁଡ଼ିକ ସବୁ ଲେଖାଯାଉଛି। ଭାଗ୍ୟଚକ୍ର ଇଏ, ଏ ଭାଗ୍ୟଚକ୍ର ସବୁ ଲେଖାଯାଉଛି। ଆପଣ ଭଲ କାମ କଲେ ଭଲ ଫଳ ପାଇବେ, ଲେଖା ହେଇକି ରହୁଛି। ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବେ, ଲେଖା ହେଇକି ମଧ୍ୟ ରହୁଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବହୁତ ବଡ଼ ପରିବର୍ତ୍ତନ ହେଇପାରେ ଆପଣଙ୍କ କ୍ୟାରିୟରରେ। ଆଉ ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଦେବ। ଯଦି ଭଲ କର୍ମ କରୁଥିବେ ତ ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ, ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ପହଞ୍ଚେଇବେ। ଇଏ ଗୁଡ୍ ନ୍ୟୁଜ୍ ଯେଉଁଟା କହୁଥିଲା, ଇଏ କାର୍ଡ଼ ବି ମଧ୍ୟ ସେମିତି ଭଲ। ମାନେ ପରୀକ୍ଷା ଦେଇସାରିଲା ପରେ ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି, ଏ କାର୍ଡ଼ ତାର ପ୍ରମାଣ ଦେଲା। ନିଶ୍ଚିତ ଭାବରେ ଭଲ ଅଛି। ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଉଚିତ କର୍ମ କରନ୍ତୁ, ନ୍ୟାୟ କର୍ମ କରନ୍ତୁ, ଅସତ ପଥରେ ଅଗତି କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେଇଯିବ। ସାରାଂଶ କଥା କହିବାକୁ ଗଲେ ମୋର ପ୍ରିୟ ଯେ କି ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଆମେ ଦେଖିବା 13 ତାରିଖ, ମାନେ ଫେବୃଆରୀ 13 ତାରିଖ ପୂର୍ବରୁ ଫେବୃଆରୀ 13 ତାରିଖ ପୂର୍ବରୁ କଥା କହିଲେ ଆପଣଙ୍କର ସ୍ଥିତି ଆଗପଛ ହେଇକି ରହୁଛି। ଯଦି ଆମେ ଦେଖିବା, ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ ରହିବ। ମନେ ରଖନ୍ତୁ, ଦେହ କ୍ରମେ ଟିକେ ଦୁର୍ବଳ ରହିବ। ବୃଥା ଭ୍ରମଣ ଯୋଗ କିଛି ରହୁଛି। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହୁଛି, ଧୀରେ ଧୀରେ ହେବ। ଉଚ୍ଚ ଆଶାରେ ଟିକେ ରହିଯିବ, ଯୋଉଟା ଭାବିଥିବେ ସେଟା ରହିଯାଇପାରେ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ମନ୍ଥର ଗତି ଦେଇ ଆଗେଇବେ, ଧୀରେ ଧୀରେ ଚାଲିବେ। ଚାକିରିରେ ସମ୍ମାନ ଅବଶ୍ୟ ପାଇବେ ଯେଉଁମାନେ ଚାକିରିରେ ଅଛନ୍ତି। ବ୍ୟବସାୟରେ ଲାଭ ହେବ ଯେଉଁମାନେ ବ୍ୟବସାୟ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ି ଓ ପରୀକ୍ଷାରେ ଉଚ୍ଚ ଫଳ ମିଳିବ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ ଟିକେ ହଡ଼ବଡ଼ର ସମୟ ରହୁଛି, କିଛି ନାହିଁ। ଆଉ ବର୍ତ୍ତମାନ ଯଦି ଆମେ କହିବା, ଏ ବର୍ତ୍ତମାନ ସ୍ଥିତି କଥା ଯଦି ଆମେ କହିବା, ବର୍ତ୍ତମାନର କଥା ତ ଏଠି କହିଲେ ଯେ କି ଫେବୃଆରୀ ମାସ ଚାଲିନାହିଁ, ଜାନୁଆରୀ ମାସ। ତେବେ ବର୍ତ୍ତମାନ ହିସାବରେ ଆପଣ ଆଦୌ ଭଲ ନାହିଁ, କିଛି ବି ସମୟ ଖରାପ ରହୁଛି। ତେବେ ମନ ଦୁଃଖ କରିବାର କିଛି ନାହିଁ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇ ଅଧିପତି ଗ୍ରହ ଯେହେତୁ ହେଲେ ବୁଧ, ବୁଧଙ୍କର ଅତି ପ୍ରିୟ, ମନେ ରଖନ୍ତୁ, ବୁଧଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ଚାରିମୁଖୀ। ଏଇ ଚାରିମୁଖୀ ରୁଦ୍ରାକ୍ଷରଟି ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ବୁଧ ଗ୍ରହ ମଧ୍ୟ ବହୁତ ଖୁସି ରହିବେ। କିମ୍ବା ଏକ ଏଇ ଯେଉଁ ମିଥୁନ ରାଶି ଭାଇ ଭଉଣୀମାନେ, ଏକ ପାନା ଯଦି ଆପଣ ବ୍ୟବହାର କରୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ନିଶ୍ଚିତ ଭାବରେ ରହିବ। ତେବେ ଏଇଠି କହିବାର କଥା, ଯଦି ପାନା ପିନ୍ଧନ୍ତୁ କିମ୍ବା ରୁଦ୍ରାକ୍ଷର ପିନ୍ଧନ୍ତୁ, ଏହାକୁ ପିନ୍ଧିଲେ ଆପଣଙ୍କର ଋଣ, ରୋଗ, କ୍ରୋଧ, ଚାକିରି, ବ୍ୟବସାୟ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ହାସଲ କରିବେ ନିଶ୍ଚିତ ଭାବରେ। ରୋଗ ଋଣ ଠାରୁ ଦୂରେଇ ରହିବେ। ଅସତ ଅଗତି କାମରୁ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲରେ ରଖିବ। ଶତ୍ରୁମାନେ ପରାଜିତ ହେବେ। ତେବେ କିଛି ସ୍କିନ୍ ଇନଫେକ୍ସନ ରୋଗ ଯଦି ହେଉଥାଏ, ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇଠି ଆଉ ଗୋଟେ କଥା ମୁଁ ମନେ ରଖନ୍ତୁ କହୁଛି ଯେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଯେହେତୁ ବୁଧ, ବୁଧ ମହାଗ୍ରହଙ୍କ ପାଇଁ ଏକ ମନ୍ତ୍ର ବି କହୁଛି। ପ୍ରତ୍ୟେକ ବୁଧବାର ଦିନ କିଛି କିଛି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯୁଆଡ଼େ ଯାଉଛନ୍ତି, ଏଇ ଅରିଜିନାଲ ରୁଦ୍ରାକ୍ଷରକୁ ଆପଣ ଦର୍ଶନ କରିକି ଯାଆନ୍ତୁ, ବେକରେ ପକାନ୍ତୁ, ହାତରେ ବାନ୍ଧନ୍ତୁ, ଆକୁ ଦର୍ଶନ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ନ ହେଉଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତେବେ ବୁଧ ମହାଗ୍ରହଙ୍କର ମନ୍ତ୍ର ମନେ ରଖନ୍ତୁ, ଓಂ ବ୍ରାଂ ବ୍ରାଂ କ୍ରୋଂ ସ ବୁଧାୟ ନମ। ଏ ମନ୍ତ୍ରକୁ ଆପଣ 5 ବାର 7 ବାର ଜପ କରନ୍ତୁ, ଦେଖିବ ସମୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେଇଯିବ। ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ମଧ୍ୟମ ଫଳ ଯେହେତୁ ଆପଣଙ୍କର ଅଛି, ଆପଣ ଦେଖି ଚାହିଁକି ଗତି କରନ୍ତୁ। ଆଗକୁ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହେଇଥାଏ। ଧୈର୍ଯ୍ୟ ରଖି ଯିଏ ବଞ୍ଚିଲା, ସେ ଏ ଦୁନିଆରେ ମୁଣ୍ଡ ଟେକି ଛିଡ଼ା ହେଲା। ଯିଏ ଅଧୈର୍ଯ୍ୟ ହେଲା, ସେ ଦୁନିଆରୁ ଚାଲିଯିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ସାମ୍ନା କରନ୍ତୁ। କ'ଣ କିଏ ଆପଣଙ୍କୁ ଯାହା ବି ଯିଏ ଯାହା କହୁ କହିଲେ କ'ଣ ସବୁ କିଛି ସରିଯାଇଥାଏ, କିନ୍ତୁ ଧୈର୍ଯ୍ୟର ଫଳ ମିଠା। ସହିବା ଲୋକ ହିଁ କେବଳ ବଡ଼ ହୋଇଥାଏ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଆମର ଏଇ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣଙ୍କ ସମସ୍ୟାକୁ ଆମକୁ ସେୟାର କରିପାରିବେ ଆମ ସହିତ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଉଚିତ ପରାମର୍ଶ ଦେଇ ପ୍ରତିକାର ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।